ଗୋରଖପୁର ପାଖକୁ ଲାଗି ରହିଥାଏ ଗୋଟିଏ ଚମ୍ପା ବଣ। ସେହି ଚମ୍ପା ବଣଟି ବେଶ ଘନ ଜଙ୍ଗଲରେ ପରିପୂର୍ଣ୍ଣ। ସେହି ଜଙ୍ଗଲରେ ବିଭିନ୍ନ ପ୍ରକାରର ପଶୁପକ୍ଷୀମାନେ ରହୁଥାନ୍ତି ଏବଂ ସେମାନଙ୍କ ମଧ୍ୟରେ ଥାଆନ୍ତି ବହୁତ ପ୍ରକାରର ହରିଣ। ସେହି ହରିଣମାନଙ୍କ ଭିତରୁ ଚିମ୍ପୁ ହରିଣଟି ଅନ୍ୟତମ। ସେ ବହୁତ ଦୁଷ୍ଟ ଏବଂ ଅମାନିଆ। ସେ ତା ବିବାହ ପାଇଁ ଗୋଟିଏ ସୁନ୍ଦର ହରିଣୀଟିଏ ଖୋଜୁଥାଏ। ଦିନେ ସେ ତା ମେଳରୁ ବାହାରି ଚାରିପାଖ ଜଙ୍ଗଲ ଖୋଜିବାକୁ ଲାଗିଲା। ସେ ବହୁତ ବୁଲାବୁଲି କଲା ପରେ ପାଖ ଜଙ୍ଗଲକୁ ମଧ୍ୟ ଗଲା ଏବଂ କିଛି ଦୂରରୁ ସେ ଦେଖିଲା ଯେ ଗୋଟିଏ ସୁନ୍ଦର ହରିଣୀଟିଏ ସେଠି ଘାସ ଚରୁଥାଏ। ସେ ଏହା ଦେଖି ବହୁତ ଖୁସି ହୋଇ ସେଠୁ ତା ବସା ଆଡ଼କୁ ଦୌଡ଼ି ଚାଲି ଆସିଲା। ସେଦିନ ସନ୍ଧ୍ୟା ହୋଇଯାଇଥାଏ। ତା ପରଦିନ ସକାଳୁ ସେ ପୁଣି ଯାଇ ସେଇ ପାଖ ଜଙ୍ଗଲରେ ଗୋଟିଏ ଘାସ ବୁଦାମୂଳେ ଲୁଚି ସେହି ସୁନ୍ଦର ହରିଣୀଟିକୁ ନଜର କଲା ଏବଂ ଧୀରେ ଧୀରେ କରି ସେ ତା ପାଖକୁ ଗଲା ଏବଂ ତାକୁ ମନେଇ ତା ସହ ବିବାହ ହୋଇଗଲା। ପରେ ସେହି ହରିଣୀଟି ଦୁଇଟି ସୁନ୍ଦର ହରିଣ ଛୁଆ ଜନ୍ମ। ସେମାନେ ପ୍ରତିଦିନ ଜଙ୍ଗଲକୁ ଚରାବୁଲା କରିବାକୁ ଯାଆନ୍ତି। ଦୁହେଁ ପ୍ରାୟ ଏକାପରି। ଜଙ୍ଗଲରେ ମା ଗୋଟିଏ ଗଛ ମୂଳେ ବିଶ୍ରାମ ନେଲା ବେଳେ ପିଲା ଦୁଇଟି ପାଖରେ ଖେଳୁଥାନ୍ତି। ଏମିତି ବହୁତ ଦିନ ଚାଲିଥାଏ। ହଠାତ୍ ଦିନେ ହରିଣ ଦଳ ଘାସ ଚରିବାକୁ ପଡ଼ିଆକୁ ଯାଇଥାନ୍ତି। ହଠାତ୍ ଏହି ସମୟରେ ଗୋଟିଏ ମହାବଳ ସିଂହ ଆସି ତାଙ୍କ ଉପରେ ଆକ୍ରମଣ କଲା, ଯାହାଫଳରେ ଯିଏ ଯାହା ବାଟରେ ଚାଲିଗଲେ। ସିଂହ ଆକ୍ରମଣରେ ଭୟଭୀତ ହୋଇ ଗୋଟିଏ ହରିଣ ଛୁଆ ଅନ୍ୟ ଏକ ପାହାଡ଼ ଉପରକୁ ଚାଲିଗଲା, ଯେଉଁଠିକି ତା ବାପା ହରିଣ ଖୋଜି ଖୋଜି ମଧ୍ୟ ପାଇଲା ନାହିଁ। ମା ଏବଂ ତାର ଗୋଟିଏ ଛୁଆ ବହୁତ ମନ ଦୁଃଖରେ ଘରକୁ ଫେରିଲେ। ପରଦିନ ସକାଳୁ ହରିଣ ପୁଣି ବାହାରି ଚାଲିଗଲା, କିନ୍ତୁ ସେ ନିରାଶ ହୋଇ ଫେରିଲା। ଏପଟେ ହରିଣ ଛୁଆଟି ଗୋଟିଏ ଜଙ୍ଗଲ ପାଖରେ ଘାସ ଚରୁଥାଏ। ମା ହରିଣକୁ ମନେ ପକାଇ ବହୁତ ମନ ଦୁଃଖ କଲା। କିଛି ବାଟ ଯିବା ପରେ ସେ ଦେଖିଲା ଯେ ସେମାନେ ପ୍ରତିଦିନ ଯେଉଁଠିକୁ ପାଣି ପିଇବାକୁ ଆସନ୍ତି, ତାଠୁ କିଛି ଦୂରରେ ତାଙ୍କର ବସା। ତେଣୁ ସେ ଖୋଜି ଖୋଜି ଆସି ସେଇ ବସା ମୂଳେ ପହଞ୍ଚିଲା ଏବଂ ଦେଖିଲା ତା ସାନ ଭାଇ ଶୋଇଛି ଏବଂ ମା ପାଖକୁ ଯାଇ ପହଞ୍ଚିଲା। ମା ତାକୁ ଦେଖି ବହୁତ ଖୁସି ହେଲା ଏବଂ ତାକୁ ଖାଇବାକୁ ଦେଲା। ସେଇ ଦିନଠାରୁ ସେମାନେ ଗୋଟିଏ ମେଳିରେ ରହିଲେ ଆଉ ସାଙ୍ଗ ହୋଇ ଚରାବୁରା କଲେ। ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।